ପ୍ରଭାତେ ବାଳରୁଣ ଢାଳି ଦିଏ ନୂଆ କିରଣ, ସୁପ୍ରଭାତେ ବାଳରୁଣ ଢାଳି ଦିଏ ନୂଆ କିରଣ। ଛନ ଛନ ବୟସ ଯୁବ ତରୁଣ, ଛନ ଛନ ବୟସ ଯୁବ ତରୁଣ, ମୁଁ ଶ୍ରବଣ ରାଜନନ୍ଦନ।
ଆମେ ପାଇଛୁ ଯେନ୍କି ମାନେ ଚର୍ଚ୍ଚିତ ମାନେ ନାୟକ କହିବାଲେ ଆଜ୍ଞା ଭିନ୍ନ ଭିନ୍ନ ଗାଁରେ ଯାଇକରି ମାନେ ଅଭିନୟ କରିଛନ୍। ନିହାତି ଆପଣମାନେ ଦେଖିପାରୁଥିବେ, ମାନେ ତାଙ୍କର ମୁହଁକେ ଦେଖିକରି ଜାଣିପାରୁଥିବେ ଯେ ଆଜ୍ଞା କେନ୍ କେନ୍ ଅନୁଷ୍ଠାନରେ କାମ କରିଛନ୍। ନିହାତି ଆଜି ଆମେ ଅଁଲାଜୋରରେ ପାଇଛୁ, ତ ନିହାତି ଆଜ୍ଞାକେ ଜାଣବା ଯେ ମାନେ ଅଁଲାଜୋର ନିଜସ୍ୱ ଗାଁ କି ଆଉ କେନ୍ ଗାଁରେ ମାନେ ଅଛନ୍। ଚାଲୁନ୍ ସେକେ ଆମେ ସ୍ୱାଗତ କର୍ମା ଆଉ ତାଙ୍କର ନାଁ ଗାଁ ପଚାରମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍?
ଭଲ ଅଛନ୍ ଆଜ୍ଞା।
ଆଜ୍ଞା, ନାଁ ଗାଁ ଟିକେ କହିଦିଅନ୍।
ଠିକ୍ ଅଛି ଆଜ୍ଞା। ମୋର୍ ନାଁ ହେଲା ଡୋଲେଶ୍ଵର ସାହୁ, ମୋର୍ ଗାଁ ହେଲା ଅଁଲାଜୋର, ବ୍ଲକ ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ଆଜ୍ଞା, ଆପଣ ନିଜସ୍ୱ ଗାଁ ଅଁଲାଜୋର?
ନିଜସ୍ୱ ଗାଁ।
ଆଜ୍ଞା, ଯେମିତି ସାର୍ ଅଁଲାଜୋର ନିଜସ୍ୱ ଗାଁରେ ମାନେ କେନ୍ ମାନେ ଗୁରୁର ନାଁଟି କହିଦିଅନ୍ ଆଉ କେନ୍ ବହିର ନାଁ କାଣା?
ଏଇ ବହିର ନାଁ ହେଉଛି ଏକ ଏମିତି ପ୍ରେମ କାହାଣୀ, ସୁଖ ଛଡ଼େଇ ନେଲା ଭଉଣୀ। ଆଉ ଏଇଟାର ଲେଖକ ହେଉଛନ୍ତି ଆମର ଗୁରୁ ଶ୍ରୀ ସୁଧାଂଶୁ ବେହେରା।
ଆଜ୍ଞା, ଆମେ ତ ସାର୍ କହିବା ଆପଣକେ ଆମେ ଭିନ୍ନ ଭିନ୍ନ ଗାଁରେ ଦେଇଛୁ, ଭିନ୍ନ ଭିନ୍ନ ଅନୁଷ୍ଠାନରେ। ତ ଆପଣ ଗାଁରେ ମାନେ ନିଜସ୍ୱ ଗାଁରେ ଆପଣ ମାନେ କେନ୍ତା ଭାବିଲେ ଗୋଟେ ନାଟ ଚଲାମ ଏଇ ବେଲେ କେନ୍ତା ଭାବିଲେ?
ଦେଖୁନ୍ ଆଜ୍ଞା, ଯେତେ ଯାହା ହେଲେ ବି ନିଜସ୍ୱ ଗାଁ ଏକା ଗାଁ। ତ ଯେତ୍କି ବେଲେ ଗୋଟେ ଆମର ଗାଁରେ ଗୋଟେ ମାନେ ଅନୁଷ୍ଠାନ ଗଠନ କରୁ କହିଲା, ଯେତ୍କି ବେଲେ ମ୍ୟାନେଜର ମୋତେ କହିଲା ଯେ ଗାଁରେ ଗୋଟେ ଅନୁଷ୍ଠାନ ଗୋଟେ କର୍ମା, ଆରେ ତୁଇ ଆରେ ଏଇ ବର୍ଷ ଇଆଡ଼େ ସିଆଡ଼େ ନେଇ ହ। କହିଲା କି ମୁଁ ଠିକ୍ ଅଛେ। ଗାଁରେ ଯଦି ଅନୁଷ୍ଠାନ ଗଢ଼ୁଛ ତ ମାନେ ବହୁତ ଖୁସିର କଥା। ଆର୍ ଗାଁରେ ଗୋଟେ ବି ହେବାର କଥା ଏମିତି ବୋଲିକରି ମୁଇଁ ଭାବିଲି, ଆର୍ ଟିକେ ମୁଇଁ ବି ଟିକେ ହଁ କହିଦେଲି।
ଆଜ୍ଞା। ନେକ୍ସଟ ଇୟର କେନ୍ ଥିଲେ, କେନ୍?
ନେକ୍ସଟ ଇୟର ଆମର ଇଏନ ପିପଲା।
ପିପଲା। ଆଜ୍ଞା, ଆପଣକେ ଆମେ ଦେଖିଛୁ ଭିନ୍ନ ଭିନ୍ନ ଗାଁରେ ଆପଣ ଅଭିନୟ କରୁଛନ୍। ନିହାତି ସାର୍, ଏବେ ଯେନ୍କି ରୋଲ୍ ମାନେ ଅଭିନୟ କରୁଛନ୍ ନାୟକ, ତ ମାନେ କେତେ ବର୍ଷ ହେଲା ଆପଣ ନାୟକ ରୋଲ୍ କରି ଆସିଛନ୍?
ମତେ ସାର୍ ଦେଖ, ନାୟକ ରୋଲ୍ କରବାଟା କିଛି ନାଇଁ, ଆମର ଗାଁ ସେତ୍କି ବେଲେ ନାଗଜ୍ୟୋତି ମୋ ସ୍ୱାମୀ ଅଟନ୍ତି ତୁମର ପତି। ଏଟା ହଉଛି ଗୁରୁଶ୍ରୀ ଡମରୁଧର ବାଗ ଲେଖା, ତାଙ୍କର ଲେଖା ଏଇଟା। ତ ସେନୁ ମତେ ଏକା ସୁଯୋଗ ମିଳିଥିଲା ନାୟକ ଭୂମିକାରେ। ଆଉ ସେ ଦିନ ଠାରୁ ମୁଇଁ ନାୟକ ଭୂମିକା କରେ। କିଛି ନେଲେ ବି ମତେ ନାୟକ ଭୂମିକା କରବାଟା ସାର୍ 7-8 ବର୍ଷ ଖଣ୍ଡେ ହେଇଗଲା।
7-8 ବର୍ଷ ହେଲା।
ଆଜ୍ଞା।
ଆଜ୍ଞା, ତ ଆପଣ ତ ସାର୍ ନାୟକ ଭୂମିକା କଲେ, ମାନେ ଅନ୍ୟ କହିବା ଗଲେ ଆପଣ ମାନେ କଣ୍ଠ ବି ବହୁତ ସୁନ୍ଦର, ନାୟିକା କେବେ କରାଲେ ଚେଷ୍ଟା କରିଥିଲେ?
ଆଜ୍ଞା, ଏଟା ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ ମୋତେ। ଯେତ୍କି ବେଲେ ଆମର ସେ ଗୁରୁ, ଆମର ଯେଉଁ ଗୁରୁ ଶ୍ରୀ ଡମରୁଧର ସାର୍ଙ୍କ ଲେଖାରେ, ସେତ୍କି ବେଲେ ମୋତେ ସୁଯୋଗ ମିଳିଥିଲା ସେକେଣ୍ଡ ହିରୋଇନ୍। ମାନେ ସେଟା ଗୋଟେ ସେକେଣ୍ଡ ହିରୋଇନ୍ ବି ଧରା ନେଇ ଯେ କି ମାନେ ନେଗେଟିଭ୍ ରୋଲ୍ ଭଳିଆ ସେଇଟା ଗୋଟେ ଥିଲା ତାର। ତ ସେତ୍କି ବେଲେ ସୁଯୋଗ ମିଳିଥିଲା। ତ ମୁଇଁ ନାଇଁ ଏକା କହିଲି। ମୁଇଁ ନେଇ କରିପାରେ, ମାନେ ଲେଡ଼ିଜ୍ ଭୂମିକା ମୁଇଁ ନେଇପାରେ। ଆରେ ଜେଣ୍ଟସ୍ ଭୂମିକା ତମେ ଯେନ୍ଟା ଦିଅ। ଠିକ୍ ଅଛି ବୋଲେ ମୋତେ ସେମାନେ ହିରୋ ରୋଲ୍ ଏକା ମୋତେ କଲେ।
ଆପଣ ହିରୋ ଆଗା କଲେ ଯେ ସାର୍, ଗୋଟେ ହିରୋ ଗୋଟେ ମାନେ ରଜା ପୋଷାକ, ମାନେ ହିରୋରୁ ମାନେ ଷ୍ଟୋରିଟା ଅଂଶ ଉତ୍ପନ୍ନ ହେସି, ତ ଆପଣ କେତେ ଗର୍ବିତ ଲାଗ୍ସି?
ବହୁତ ସାର୍, ଖୁବ୍ ବହୁତ ଗର୍ବିତ ଲାଗ୍ସି। ଆଜ୍ଞା।
ନିହାତି ସାର୍, ଏବେ ଅଁଲାଜୋର ନାଟକଟା କଣ୍ଟିନ୍ୟୁ ଚାଲିଛେ, ଯେତେବେଳେ ଆପଣ ଏଣ୍ଟ୍ରି କରୁଛନ୍, ଷ୍ଟେଜ୍କେ ଯାଉଛନ୍, ସାର୍ ଗୀତ ପଦେ ଶୁଣେଇ ଦିଅନ୍।
ପହିଲା ଗୀତକେ?
ଆଜ୍ଞା।
ଠିକ୍ ଅଛି, ଯେନ୍ଟାକି ମୁଁ ଏଣ୍ଟ୍ରି କରସି ସେଟା ଏକା।
ଆଜ୍ଞା।
ସୁପ୍ରଭାତେ ବାଳରୁଣ ଢାଳି ଦିଏ ନୂଆ କିରଣ, ସୁପ୍ରଭାତେ ବାଳରୁଣ ଢାଳି ଦିଏ ନୂଆ କିରଣ। ଛନ ଛନ ବୟସ ଯୁବ ତରୁଣ, ଛନ ଛନ ବୟସ ଯୁବ ତରୁଣ, ମୁଁ ଶ୍ରବଣ ରାଜନନ୍ଦନ। ଗୁଣୁ ଗୁଣୁ ଭ୍ରମର କରେ ଗୁଞ୍ଜନ, ଗୁଣୁ ଗୁଣୁ ଭ୍ରମର କରେ ଗୁଞ୍ଜନ, ମୁଁ ଶ୍ରବଣ ରାଜନନ୍ଦନ, ମୁଁ ଶ୍ରବଣ ରାଜନନ୍ଦନ।
ବହୁତ ସୁନ୍ଦର ଲାଗ୍ସି ସାର୍, ଆପଣ ମାନେ କଣ୍ଠଟା, ଭଏସଟା ଅତି ସୁନ୍ଦର ଗୀତ ଗାଇସନ୍ କହିବାକୁ ଗଲେ। ଯେ ସାର୍, ଆପଣ ଏଇନା ଗୋଟେ ଜିନିଷ ପଚାରିବି, ଆପଣ କେତେଟା ପୁରା ଅନୁଷ୍ଠାନରେ କାମ କରିଛନ୍?
ଅନୁଷ୍ଠାନ ବୋଲେ ସାର୍, ମୁଇଁ ପହଲା ହେଲେ ବଗାଡ଼ରେ।
ତାପରେ ବୋଡ଼େନ, ଲଛିପୁର, ତାପରେ ଖପରାମାଲ ବି, ବୃନ୍ଦାବାହାଲ, ତାପରେ ଅନ୍ୟାନ୍ୟ ଗାଁ କରେ, ମୋତେ ତ ମନେ ନେଇ ଆସବାର, ବହୁତ ଗାଁରେ କରିଛେଁ।
ଆଜ୍ଞା। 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 ଆଜ୍ଞା।
ହଁ।
ଆମେ ଆପଣକେ ଦେଖିଛୁ ସାର୍, ମାନେ ପ୍ରତାପପୁର ହଉ, ପିପଲା ହଉ, ଆପଣ ପ୍ରାୟ ଆଜ୍ଞା ପ୍ରାୟ ଗାଁରେ ଆପଣକେ ଦେଖିଛୁ, ସେଥିଲାଗି ପ୍ରଶ୍ନ କରିଥିଲି। ନିହାତି ସାର୍, ଯେତେବେଲେ ମାନେ ହିରୋଇନ୍ ପାଖ ଗୋଟେ ମାନେ ଡାୟଲଗ୍ ଥିବା, ସେନ ଡାୟଲଗ୍ ପଦେ ଶୁଣେଇ ଦିଅ।
ଆଜ୍ଞା, ଯେତ୍କି ବେଲେ ପ୍ରପୋଜ ସିନ୍ର ଡାୟଲଗ୍।
ଆଜ୍ଞା।
ଯେତେବେଳେ ହିରୋଇନ୍ ପ୍ରପୋଜ କଲା ସମୟରେ,
ଆଜ୍ଞା।
ଦେଖ ଶ୍ରାବଣୀ, ମୁଁ ତୁମକୁ ବାରମ୍ବାର ନେହୁରା ହେଇ କହୁଛି, ମୋ ପଥରୋଧ କରନି କହୁଛି, କାହିଁକି ନା ସିଆଡ଼େ ମୋର ପିତା ଅଛନ୍ତି। ଯଦି ମୋ ପିତା ଜାଣିଯିବେ ତାହେଲେ ଭାବିବେ କ'ଣ? ତେଣୁକରି ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋତେ ଯିବା ପାଇଁ ଦିଅ ଆଉ ପଥରୋଧ କରନି କହୁଛି।
ବହୁତ ସୁନ୍ଦର ଲାଗ୍ସି ସାର୍ ଆପଣଙ୍କର ଅଭିନୟଟା, ଡାୟଲଗ୍ ହଉ, ଗୀତ ହଉ। ତ ନିହାତି ଆପଣ ଯେ ମାନେ ଷ୍ଟେଜ୍ରୁ ଯାଇକରି ଆସିକରି ମୋତେ କିଛି ବାଇଟ୍ ଦଉଛନ୍, ନିହାତି ମୋତେ ବି ଆହୁରି ମାନେ ଇଚ୍ଛା ହଉଛେ ଆହୁରି କିଛି ଆପଣଙ୍କର ବିଷୟରେ କଥା ହେବା ପାଇଁ। ଠିକ୍ ଅଛେ, ମୋତେ କିଛି ସମୟ ଦେଲେ, ଗୀତ ବି ଶୁଣାଲେ, ଡାୟଲଗ୍ ବି ଶୁଣାଲେ, ତେଣୁକରି ବହୁମୂଲ୍ୟ ମତାମତ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।